ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର ପରେ ଏବେ ମୁହଁ ଖୋଲିଲେ ଶ୍ରିମୟୀ, କଟାକ୍ଷ କରିଲେ ଛାମୁଙ୍କୁ। ବିଜୁ ଜନତା ଦଳରେ ଯିଏ ସତ କହି ବିରୋଧ କରିବ, ଛାମୁ ତାଙ୍କ ମୁଣ୍ଡ କାଟ କରିବେ। ଶ୍ରୀମୟୀଙ୍କ ଏହି ପଦେ କଥା ରାଜ୍ୟସଭା ନିର୍ବାଚନରେ ବିଜେଡିକୁ ଭାରି ମହଙ୍ଗା ପଡ଼ିବ। ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ବହିଷ୍କାର ପରେ ଶେଷରେ ମୁହଁ ଖୋଲିଲେ ଶ୍ରିମୟୀ ମିଶ୍ର ଓ କହିଲେ, ଯିଏ ସତ କହିବ ଛାମୁ ମୁଣ୍ଡ କାଟ କରିବେ। ଶ୍ରୀମୟୀଙ୍କ ଏହି ପଦେ କଥା ରାଜ୍ୟ ରାଜନୀତିରେ ରୋଚକ ସୃଷ୍ଟି କରିଛି। ଗତ କିଛି ମାସ ତଳେ ଶ୍ରୀମୟୀଙ୍କ ବିବାଦୀୟ ପୋଷ୍ଟକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ନିଲମ୍ବିତ କରିଥିଲେ। ଦଳରୁ ନିଲମ୍ବନ ପରେ ବି ସେ ଚୁପ୍ ରହିନଥିଲେ। ସବୁବେଳେ ଏମିତି ବିଜେଡିକୁ କଟାକ୍ଷ କରି ସବୁବେଳେ ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କଥା ନ ମାନିବା ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳଙ୍କୁ ଭାରି ପଡ଼ିଲା। ବିଶୃଙ୍ଖଳା ଓ ଦଳୀୟ ବିରୋଧୀ କାର୍ଯ୍ୟର ଅଭିଯୋଗରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ସୂଚନା ଅନୁସାରେ, ଗତ ଶନିବାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସମସ୍ତ ବିଧାୟକଙ୍କ ସହ ରାଜ୍ୟସଭା ପ୍ରାର୍ଥୀ ପାଇଁ ଏକ ବୈଠକ ଡାକିଥିଲେ। ଏହି ବୈଠକରେ ନବୀନଙ୍କ ସମେତ ବିଜୁ ଜନତା ଦଳର ସମସ୍ତ ବିଧାୟକ ଯୋଗ ଦେଇଥିଲେ। ଏହି ବୈଠକରେ କଟକର ପୂର୍ବତନ କଟକ ଚୌଦ୍ୱାର ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ ମଧ୍ୟ ଯୋଗ ଦେଇଥିଲେ ଏବଂ ସେ କହିଥିଲେ, ଯିଏ ଦଳ ପାଇଁ କାମ କରିଛନ୍ତି ତାଙ୍କୁ ପ୍ରାର୍ଥୀ କରାଯାଉ। ପାଣ୍ଡିଆନ ଦମ୍ପତି ଦଳ ପାଇଁ ବହୁତ ନିଷ୍ଠା ସହ କାମ କରିଥିଲେ, ତେଣୁ ସୁଜାତା ପାଣ୍ଡିଆନଙ୍କୁ ଦଳ ପ୍ରାର୍ଥୀ କରୁ ବୋଲି ପ୍ରଭାତ ବିଶ୍ୱାଳ କହିଥିଲେ। କିନ୍ତୁ ସେପଟେ ପ୍ରଭାତଙ୍କ ଏଭଳି ମନ୍ତବ୍ୟକୁ ବିରୋଧ କରିଥିଲେ ନବୀନ। କାରଣ ଯଦି ପ୍ରଭାତ କଥା ନ ମାନି ନବୀନ ସୁଜାତାଙ୍କ ପ୍ରାର୍ଥୀ କରିଥାନ୍ତେ, ତେବେ ବିଜେଡି ଦଳର ଅନେକ ନେତା ଏହାକୁ ବିରୋଧ କରିଥାନ୍ତେ। ସେଥିପାଇଁ ସେ ରାଜ୍ୟସଭା ପ୍ରାର୍ଥୀ ଭାବେ ସଂତୃପ୍ତ ମିଶ୍ରଙ୍କୁ ଘୋଷଣା କରିଛନ୍ତି ନବୀନ। ସଂତୃପ୍ତ ମିଶ୍ରଙ୍କ ନାମ ଘୋଷଣା ପରେ ପ୍ରଭାତ ବିଶ୍ୱାଳ ଏହାକୁ ବିରୋଧ କରିବାରୁ ଦଳ ତାଙ୍କୁ ବହିଷ୍କାର କରିଥିଲା। ବହିଷ୍କାର ପରେ ରାଜ୍ୟ ରାଜନୀତିରେ ଝଡ଼ ଦେଖାଯାଇଥିଲା। ଏହି ପରିପ୍ରେକ୍ଷୀରେ ଶ୍ରିମୟୀ ମିଶ୍ର ସୋସିଆଲ ମିଡିଆରେ ତୀବ୍ର କଟାକ୍ଷ କରିଛନ୍ତି। ସେ କହିଛନ୍ତି, ସତ କହିଲେ ମୁଣ୍ଡ କାଟ। ତାଙ୍କ କହିବା ଅନୁସାରେ, ଯିଏ ସତ କଥା କହିବ ସେମାନଙ୍କୁ ନବୀନ ଚୁପ୍ କରିଦେବେ। ସେ ଆହୁରି କହିଛନ୍ତି ଯେ ସରପ୍ରାଇଜ ଦେଇ ଦେଇ 2024ରେ ନିଜେ ସରପ୍ରାଇଜ ହୋଇଗଲେ। ତେଲିଆଙ୍କୁ ମୁଣ୍ଡେଇ ଥାଅ, ଇତିହାସ ରଚିବା ନିଶାରେ ଅଳ୍ପ ଦିନରେ ନିଜେ ଇତିହାସ ହୋଇଯିବେ ବୋଲି ସେ ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି। ତାଙ୍କର ଏହି ବିବାଦୀୟ କଟାକ୍ଷ ପରେ ଦଳୀୟ ରାଜନୀତିରେ ଆହୁରି ଚର୍ଚ୍ଚା ହୋଇଛି। ପ୍ରଭାତ ବିଶ୍ୱାଳଙ୍କ ବହିଷ୍କାରକୁ ନେଇ ଯେଉଁ ଅସନ୍ତୋଷ ଚାଲିଥିଲା, ଶ୍ରୀମୟୀଙ୍କ ଏହି ମତାମତ ତାଙ୍କୁ ଆହୁରି ଆଗକୁ ବଢ଼ାଇ ଦେଇଛି। ରାଜ୍ୟର ରାଜନୈତିକ ପରିସ୍ଥିତି ଏବେ ଅଧିକ ଗରମ ହୋଇଯାଇଛି। ତେବେ ବିଜେଡି ଦଳ ଭିତରେ ଥିବା ଅନ୍ତଃକନ୍ଦଳ କେବେ ଶେଷ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Today News Live.